ଅଶୁଭ ଶନିବାର, କାଳ ହେଲା କୁହୁଡ଼ି। ହଁ ଦର୍ଶକ ବନ୍ଧୁ, ସକାଳ ପାହୁ ପାହୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ନେଇ ଖବର ସାମ୍ନାକୁ ଆସିଛି। ଯେମିତି ବାଟରେ ଛକିଥିଲା ଯମ, ଆଉ ସୁଯୋଗ ପାଇ ନେଇଗଲା ଅନେକଙ୍କ ଜୀବନ। କେହି କେହି ଭାବିବା ପୂର୍ବରୁ ଓଲଟ ପାଲଟ ହୋଇଗଲା ସବୁ କିଛି। ହେଲେ ଏମାନଙ୍କ ଭିତରୁ କିଛି ଲୋକଙ୍କର ଭାଗ୍ୟ ଟାଣ ଥିଲା, ଗୁରୁତର ହେଲେ କିନ୍ତୁ ଜୀବନ ବର୍ତ୍ତି ଯାଇଛି। ଏମିତି ଏକ ଭୟଙ୍କର ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆ ଥାନା ଗଦାଧରପୁର ବିନ୍ଧାଣୀମା ରାସ୍ତାରେ। ବିବାହ ଭୋଜି ଖାଇ ଫେରିବା ବାଟରେ ଜଗିଥିଲା ମୃତ୍ୟୁ। ଭାରସାମ୍ୟ ହରାଇ ଏକ ଘର କାନ୍ଥରେ ପିଟି ହେଲା କାର୍, ଯାହାଫଳରେ ଦୁର୍ଘଟଣାରେ ଚାରି ସାଙ୍ଗଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ସମସ୍ତ ଚାରି ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ତେବେ ସୂଚନା ମିଳୁଛି କି କୋଇଲିକନ୍ୟା ଗାଁରୁ ବିବାହ ଭୋଜି ସାରି ଫେରିବା ବାଟରେ ଏହି ଦୁର୍ଘଟଣା ଘଟିଛି। ସେହିପରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଜଳେଶ୍ୱର ଥାନା ଅନ୍ତର୍ଗତ ମହମ୍ମଦ ନଗରପାଟଣା ନିକଟରେ ଦୁଇଟି ବାଇକ୍ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲେ। ତେବେ ମୃତକ ଜଣଙ୍କ ଶେଖ ସରାଇ ଗ୍ରାମର ସୁଦର୍ଶନ ମାଇତି। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ଜଳେଶ୍ୱର ପୋଲିସର ତଦନ୍ତ ଜାରି ରହିଛି। ସେହିପରି ସମାନ ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସରା ନିକଟରେ ଆଜି ଭୋରରୁ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବରଯାତ୍ରୀ ଧରି ଫେରୁଥିବା ବେଳେ ଏକ ବୋଲେରୋ ଗାଡ଼ି ଏକ ବାଲି ବୋଝେଇ ଡମ୍ଫରକୁ ପଛରୁ ପିଟିବାରୁ ପାଖାପାଖି 7 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। 9 ଜଣ ବରଯାତ୍ରୀଙ୍କୁ ନେଇ ଏକ ବୋଲେରୋ ଗତକାଲି ବିଳମ୍ବିତ ରାତିରେ କଟକରୁ ପାରାଦୀପ ଗାଁ ଅଭିମୁଖେ ଫେରୁଥିଲା। ଖବର ପାଇ ସ୍ଥାନୀୟ ଅଞ୍ଚଳବାସୀ ଓ ପୋଲିସ ତୁରନ୍ତ ବୋଲେରୋରୁ 7 ଗୁରୁତରଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ସେହିପରି ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଛି ଟୁରିଷ୍ଟ ବସ୍, ଯାହାଫଳରେ ଦୁଇ ଗୁରୁତର, 10ରୁ ଅଧିକ ଆହତ ହୋଇଛନ୍ତି। ଆଜି ଭୋର 4ଟାରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ତାଟ ନିକଟରେ ଭୋରରୁ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ଟି ଛିଡ଼ା ହୋଇଥିବା ବେଳେ ପଛରୁ ଧକ୍କା ଦେଇଥିଲା ବସ୍। ଝାଡ଼ଖଣ୍ଡର ଜାମସେଦପୁରରୁ ବାହାଘର ପାର୍ଟିକୁ ନେଇ ବସ୍ଟି ଯାଜପୁର ଆସୁଥିଲା। ଏଥିରେ 41 ଜଣ ବରଯାତ୍ରୀ ଥିଲେ। ସେମାନଙ୍କ ଭିତରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖରାପ ପାଗ ଓ ପ୍ରବଳ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି।
ବାଇକ୍ ଦେହରେ ମାଡ଼ ହେଇଛି ବସ୍ଟା, ଆଉ ପିକନିକ୍ ବସ୍। ଆଉ ସେ ବାଇକ୍ ବାଲା 2 ଜଣ ମରିଛନ୍ତି, ବାଇକ୍ ବାଲା ମରିଛନ୍ତି ତା ଦେହରୁ 2 ଜଣ। ଆଉ
ଆଚ୍ଛା, ଇଏ ବାଇକ୍ ବାଲା ବାଇକ୍ଟା ଏବେ କ'ଣ ଗାଡ଼ି ଭିତରେ ଚାପି?
ଗାଡ଼ି ତଳେ ରହିଯାଇଛି, କୁହୁଡ଼ି ପାଇଁ ହେଇଛି ଏବଂ ଇଏ ପିକନିକ୍ ବସ୍ ପ୍ରାୟ ରାତିରେ ଗାଡ଼ି ସ୍ପିଡ଼ ଥିବ ଆଉ।
ଏଇଟା ଗାଡ଼ିଟା ସିଆଡ଼ୁ ବସ୍ ଆସିଲା।
କୁଆଡ଼ୁ ଆସିଲା?
ସିଆଡ଼ୁ ଆମର ନିଶନକୋଲି ଆଡ଼ୁ ଆସିକି କୁଟା ହେଇଥିଲା ଜୋର ନା, ଜୋରରେ କୁରି ହେବାରୁ ଗୋଟା ବାଇକ୍ ଆସୁଥିଲା। ବାଇକ୍ ଗଲାକୁ 2 ଜଣଙ୍କୁ ବାଡ଼େଇକି ପୁରା 2 ଜଣଙ୍କୁ ପୁରା ମୃତ୍ୟୁ ହେଇଯାଇଛି। ଆଉ ବାଇକ୍ ବାଲା ମୃତ୍ୟୁ ହେଇଯାଇଛନ୍ତି।
କିଏ ବାଇକ୍ ବାଲା? ବାଇକ୍ଟା ତ ତଳେ ରହିଛି।
ବାଇକ୍ ବସ୍ ତଳେ ଅଛି। ଏୟା ବସ୍ ପୁରା ଚାପି ନେଇଗଲା 2 ଜଣଙ୍କୁ। ଆଉ ବସ୍ରେ ଡ୍ରାଇଭର ଆଉ ହେଲ୍ପର ଥିଲେ।
ଆଉ କେହି ନଥିଲେ?
ଆଉ କିଏ ପାସେଞ୍ଜର ବି ନଥିଲେ। ଆମ୍ବୁଲାନ୍ସରେ ଆମ ସାଲେପୁର ଆସିଥିଲେ, PCR ଗାଡ଼ି ଆସିକି 108 2ଟା ଲୋଡ଼ ହେଇକି ଗଲା।
ସେହିପରି ସାଲେପୁରରେ ବସ୍ ବାଇକ୍ ଧକ୍କା ହୋଇଥିବା ଖବର ମିଳିଛି। ଏହି ଦୁର୍ଘଟଣା ନେଇଛି ଦୁଇ ଜୀବନ। ସାଲେପୁର କଟକ ଚାନ୍ଦବାଲି ରାସ୍ତା ଜନିଆ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଭାରସାମ୍ୟ ହରାଇ ବିଲ ମଧ୍ୟରେ ପଶିଯାଇଛି ବସ୍ଟି। କେନ୍ଦ୍ରାପଡ଼ାରୁ କଟକ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। କୁହୁଡ଼ିରେ ରାସ୍ତା ଦେଖା ନ ଯିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କରଞ୍ଜିଆରୁ ସରୋଜ ବେହେରା, ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସ ଓ ସାଲେପୁରରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।